Hello friends, welcome to the Updated Study YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଟ୍ରାଇବ୍ସ ମାନଙ୍କ ଉପରେ ଡିସ୍କସ୍ କରିବା, ଯେଉଁ ଟ୍ରାଇବ୍ସ ମାନେ କି 2023 ମସିହାରେ ନ୍ୟୁଜ୍ରେ ଥିଲେ। ଯେହେତୁ ଏହି ଟ୍ରାଇବ୍ସ ମାନେ 2023 ମସିହାରେ ନ୍ୟୁଜ୍ରେ ଥିଲେ, ସେଇଥିପାଇଁ ଏହି ଟ୍ରାଇବ୍ସ ମାନେ ଇମ୍ପୋର୍ଟାଣ୍ଟ ରହିବେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏକ୍ଜାମ୍ରେ ଏହିସବୁ ଟ୍ରାଇବ୍ସରୁ କୋଶ୍ଚିନ୍ ଆସିଲେ ଆପଣମାନେ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ିବା ସହିତ ଆମକୁ ଉତ୍ସାହ କରିବ। ଏହିଭଳି ଯେତେ ସବୁ ଏକ୍ଜାମ୍ ରିଲେଟେଡ୍ ଭଲ ଭଲ କଣ୍ଟେଣ୍ଟ ଯେତେ ଶୀଘ୍ର ହେବ ଆପଣଙ୍କୁ ବହୁତ ହିଁ ଶୀଘ୍ର ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ 2023 ମସିହାରେ ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରାଇବ୍ ମାନେ ଯେଉଁ ନ୍ୟୁଜ୍ରେ ଥିଲେ, ସେମାନଙ୍କ ଉପରେ ପଢ଼ିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଦେଖିବା କାଟୁନାୟକାନ ଟ୍ରାଇବ୍ସ ମାନଙ୍କ ଉପରେ। ତ ଫ୍ରେଣ୍ଡସ୍, ଏହି କାଟୁନାୟକାନ ଟ୍ରାଇବ୍ସ ମୁଖ୍ୟତଃ ତାମିଲନାଡୁ ଏବଂ କେରଳ ରିଜନରେ ଦେଖାଯାଆନ୍ତି। ଏହି ଟ୍ରାଇବ୍ସ ମାନେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା, ଏହି କାଟୁନାୟକାନ ଟ୍ରାଇବ୍ସ ମାନଙ୍କ ଉପରେ ଗୋଟିଏ ଡକୁମେଣ୍ଟାରୀ ମୁଭି ତିଆରି କରାଯାଇଥିଲା। ତ ଫ୍ରେଣ୍ଡସ୍, ଏହି ଡକୁମେଣ୍ଟାରୀ ମୁଭିରେ କ'ଣ ଥିଲା ନା, ଏହି କାଟୁନାୟକାନ ଟ୍ରାଇବ୍ସ ମାନେ କିପରି ହାତୀମାନଙ୍କର ଦେଖାଶୁଣା ବା ଯତ୍ନ କରନ୍ତି, ସେହି ଉପରେ ପର୍ଯ୍ୟବସିତ ଗୋଟିଏ ମୁଭି, ଯାହାର ନାଁ ହେଉଛି ଏଲିଫାଣ୍ଟ ହ୍ୱିସ୍ପର, ଏହି ମୁଭିଟି ତିଆରି କରାଯାଇଥିଲା, ଯେଉଁ ମୁଭିଟି କି ଓସ୍କାର ୱିନର ହେଇଥିଲା। ତ ଫ୍ରେଣ୍ଡସ୍, ସେଇଥିପାଇଁ ଏହି କାଟୁନାୟକାନ ଟ୍ରାଇବ୍ସ ମାନେ ଇମ୍ପୋର୍ଟାଣ୍ଟ ରହିବେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ କି କାଟୁନାୟକାନ ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ରିଜନରେ ଦେଖାଯାଆନ୍ତି? ଆପଣମାନେ କ'ଣ କହିବେ? ତାମିଲନାଡୁ ଏବଂ କେରଳ ରିଜନରେ ଦେଖାଯାଆନ୍ତି। ତ ପୁଣି ପଚାରିବ କି କାଟୁନାୟକାନ ଟ୍ରାଇବ୍ସ ମାନଙ୍କ ଉପରେ ଗୋଟିଏ ଯେଉଁ ମୁଭି ବନାଯାଇଥିଲା, ସେଇ ମୁଭିର ନାଁ କ'ଣ ନା, ଆପଣମାନେ କହିବେ କ'ଣ? ଏଲିଫାଣ୍ଟ ହ୍ୱିସ୍ପର, ଯିଏକି ଓସ୍କାର ୱିନର ହେଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଧ୍ୟାନ ସହକାରେ ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କାଟୁନାୟକାନ ଟ୍ରାଇବ୍ସ ମାନେ PVTG group ଅଣ୍ଡରରେ ଆସିବେ। ତ ଫ୍ରେଣ୍ଡସ୍, ଏଇ PVTG କହିଲେ କ'ଣ ନା, ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବାଲ ଗ୍ରୁପ୍, ଯେଉଁଟାକି ଆମ ଇଣ୍ଡିଆରେ ଏଇ PVTG କେତୋଟି ଗ୍ରୁପ୍ ଅଛନ୍ତି ନା, 75ଟି PVTG group ଅଛନ୍ତି, ଯେଉଁ 75 ଅଣ୍ଡରରେ ବି ଏଇ କାଟୁନାୟକାନ ଟ୍ରାଇବ୍ସ ମାନେ ଆସିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଆପଣଙ୍କୁ ଏକ୍ଜାମ୍ରେ ବି ପଚାରିଦେବ କି ଇଣ୍ଡିଆରେ କେତୋଟି PVTG groups ଅଛି ନା, ଆପଣମାନେ କ'ଣ କହିବେ? 75ଟି PVTG group ରହିଛି। PVTG ମାନେ କ'ଣ? ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବାଲ ଗ୍ରୁପ୍। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନିଶି ଟ୍ରାଇବ୍ସ ମାନଙ୍କ ଉପରେ। ତ ଫ୍ରେଣ୍ଡସ୍, ଏଇ ନିଶି ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖାଯାଆନ୍ତି ନା, ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଷ୍ଟେଟ୍ରେ ଏହି ନିଶି ଟ୍ରାଇବ୍ସ ମାନେ ଦେଖାଯାଆନ୍ତି। ଏହି ନିଶି ଟ୍ରାଇବ୍ସ ମାନେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା, ରିସେଣ୍ଟଲି ଅରୁଣାଚଳ ପ୍ରଦେଶରେ ଯେଉଁ ବୋରିବୋଟ ଫେଷ୍ଟିଭାଲ ସେଲିବ୍ରେସନ୍ ହେଉଥିଲା 56 ଏଡିସନର, ଏହି ବୋରିବୋଟ ଫେଷ୍ଟିଭାଲକୁ ନିଶି ଟ୍ରାଇବ୍ସ ମାନେ ସେଲିବ୍ରେଟ୍ କରିଥିବାରୁ ଏହି ଟ୍ରାଇବ୍ସ ମାନେ ଇମ୍ପୋର୍ଟାଣ୍ଟ ରହିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ କି ନିଶି ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ନା, ଆପଣମାନେ କ'ଣ କହିବେ? ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଅରୁଣାଚଳ ପ୍ରଦେଶର ଷ୍ଟେଟହୁଡ୍ ଡେ ଦେଖିବା ନା, ଅରୁଣାଚଳ ପ୍ରଦେଶର ଷ୍ଟେଟହୁଡ୍ ଡେ କେବେ? ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନିଶି ଟ୍ରାଇବ୍ସ ମାନଙ୍କ ଉପରେ। ଦେନ୍ ତ ନିଶି ଟ୍ରାଇବ୍ସ ମାନେ ପ୍ରଥମ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନିଶି ଟ୍ରାଇବ୍ସ ମାନଙ୍କ ଉପରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନିଶି ଟ୍ରାଇବ୍ସ ମାନେ ମୁଖ୍ୟତଃ ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ତ ଏହି ଟ୍ରାଇବ୍ସ ମାନେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା, ଅରୁଣାଚଳ ପ୍ରଦେଶରେ ଯେଉଁ 56 ନମ୍ବରର ବୋରିବୋଟ ଫେଷ୍ଟିଭାଲ ସେଲିବ୍ରେସନ୍ ହେଉଥିଲା, ମୁଖ୍ୟତଃ ଏହି ଫେଷ୍ଟିଭାଲକୁ ନିଶି ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରୁଥିବାରୁ ଏହି ନିଶି ଟ୍ରାଇବ୍ସ ମାନେ ଇମ୍ପୋର୍ଟାଣ୍ଟ ରହିବେ। ତ ଆପଣଙ୍କୁ ଏକ୍ଜାମରେ ପଚାରିବ କି ନିଶି ଟ୍ରାଇବ୍ସ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଆପଣମାନେ କ'ଣ କହିବେ? ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅରୁଣାଚଳ ପ୍ରଦେଶର ଷ୍ଟେଟହୁଡ୍ ଡେ କେବେ ନା, ଅରୁଣାଚଳ ପ୍ରଦେଶର ଷ୍ଟେଟହୁଡ୍ ଡେ ହେଉଛି 20 ଫେବୃଆରୀ 1987। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି ଆମର ଯେଉଁ ଇଣ୍ଡିଆରେ ଏତେ ସାରା ଟ୍ରାଇବ୍ସ ଅଛନ୍ତି, ଲାର୍ଜେଷ୍ଟ ଟ୍ରାଇବ୍ସ ଇନ୍ ଇଣ୍ଡିଆ କିଏ? ତ ଫ୍ରେଣ୍ଡସ୍, ଏ ଯେଉଁ ଆମ ଇଣ୍ଡିଆରେ ଏତେ ସାରା ଯେଉଁ ଟ୍ରାଇବ୍ସ ଅଛନ୍ତି, ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବ୍ସ ଇଣ୍ଡିଆର କିଏ ନା ଆସିବେ କିଏ? ଭିଲ୍ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମରେ ପଚାରିବ ଯଦି ଲାର୍ଜେଷ୍ଟ ଟ୍ରାଇବ୍ସ ଇନ୍ ଇଣ୍ଡିଆ ଆପଣଙ୍କୁ ଅପସନ୍ ଦେଇଥିବ, ଯଦି ସେଇ ଅପସନ୍ରେ ଆପଣ ଭିଲ୍ ଟ୍ରାଇବ୍ସକୁ କ୍ଲିକ୍ କରିବେ, ତାହେଲେ ଅପସନ୍ଟି ଠିକ୍ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପଚାରିବ ଲାର୍ଜେଷ୍ଟ ଟ୍ରାଇବ୍ସ ଇନ୍ ଇଣ୍ଡିଆ, ତ ଆପଣମାନେ କ'ଣ କହିବେ? ଭିଲ୍ tribes. Then friends, most important Odisha exam ପାଇଁ କି ଲାର୍ଜେଷ୍ଟ ଟ୍ରାଇବ୍ସ ଇନ୍ ଓଡ଼ିଶା କିଏ ନା, ଲାର୍ଜେଷ୍ଟ ଟ୍ରାଇବ୍ସ ହେଉଛନ୍ତି ଓଡ଼ିଶାର କିଏ? Kondh tribes is the largest tribe from Odisha. ତ ଫ୍ରେଣ୍ଡସ୍, ଏଇ ଲାର୍ଜେଷ୍ଟ ଟ୍ରାଇବ୍, ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍ କିଏ ନା, କନ୍ଧ ଟ୍ରାଇବ୍ସ ହେଉଛନ୍ତି ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓ ଦେଖନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକୁ ମନେ ରଖିଥାନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ କୋରକ ବା ଓରାଙ୍ଗ ଟ୍ରାଇବ୍ସ। ତ କୋରକ ଏବଂ ଓରାଙ୍ଗ ଟ୍ରାଇବ୍ସ ମୁଖ୍ୟତଃ ଛୋଟନାଗପୁର ପ୍ଲାଟ୍ୟୁ ଏବଂ ତାର ଯେଉଁ ଆଡ଼ଜଏନିଂ ଏରିଆ ଅଛନ୍ତି, ମେନଲି ଆମର ଝାଡ଼ଖଣ୍ଡ ହେଲା, ଓଡ଼ିଶା ହେଲା, ଛତିଶଗଡ଼ ହେଲା ଏବଂ ୱେଷ୍ଟବେଙ୍ଗଲ ହେଲା, ଏହିସବୁ ଅଞ୍ଚଳରେ କୋରକ ବା ଓରାଙ୍ଗ ଟ୍ରାଇବ୍ସ ମାନେ ଦେଖାଯାଆନ୍ତି। ତ ଫ୍ରେଣ୍ଡସ୍, ଏଇ ଟ୍ରାଇବ୍ସ ମାନେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା, ରିସେଣ୍ଟଲି ଝାଡ଼ଖଣ୍ଡରେ ଯେଉଁ ସାରହୁଲ ଫେଷ୍ଟିଭାଲ ଚାଲିଥିଲା, ତ ରିସେଣ୍ଟଲି ଯେଉଁ ଝାଡ଼ଖଣ୍ଡରେ ଆମର ସାରହୁଲ ଫେଷ୍ଟିଭାଲ ଯେଉଁ ଚାଲିଥିଲା, ମୁଖ୍ୟତଃ ଏଇ ଫେଷ୍ଟିଭାଲକୁ ଏଇ କୁରୁଖ ବା ଓରାନ ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରିଥିବାରୁ ଏଇ କୁରୁଖ ବା ଓରାଙ୍ଗ ଟ୍ରାଇବ୍ସ ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବେ। ତ ଫ୍ରେଣ୍ଡସ୍, ଆମର ମୁଖ୍ୟତଃ ଏଇ ଯେଉଁ କୁରୁଖ ବା ଓରାଙ୍ଗ ଟ୍ରାଇବ୍ସ ରିସେଣ୍ଟଲି କେଉଁ ଫେଷ୍ଟିଭାଲ ସେଲିବ୍ରେସନ୍ କରିଥିଲେ ନା ସାରହୁଲ ଫେଷ୍ଟିଭାଲ। ସେମାନେ ମୁଖ୍ୟତଃ କେଉଁ ଅଞ୍ଚଳରୁ ବିଲଙ୍ଗ କରନ୍ତି ନା ଆପଣମାନେ କ'ଣ କହିବେ? ଝାଡ଼ଖଣ୍ଡ ଅଞ୍ଚଳରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବେ ହାକିପିକି ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ହାକିପିକି ଟ୍ରାଇବ୍ସ ମାନେ ମୁଖ୍ୟତଃ କର୍ଣ୍ଣାଟକ ଏରିଆରୁ ବିଲଙ୍ଗ କରନ୍ତି। ସେମାନେ ବାର୍ଡ କାଚର୍ସ ଏବଂ ହଣ୍ଟର। ସେମାନେ ପକ୍ଷୀ ଧରାଳି ଏବଂ ଶିକାରୀ ମଧ୍ୟ। ସେମାନେ କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ରେ ଥିଲେ ନା ଆମର ଯେଉଁ ସୁଦାନରେ ଭାଓଲେନ୍ସ ହିଟ୍ ଚାଲିଛି, ସେଇ ଭାଓଲେନ୍ସ ହିଟ୍ରେ 181 members of Haki Piki tribals community are stuck. ତ ସେମାନେ ଏଇ ଯେଉଁ ହାକିପିକି ଟ୍ରାଇବାଲ କମ୍ୟୁନିଟିର 181 ଜଣ ମେମ୍ବର, ଯେଉଁମାନେ କର୍ଣ୍ଣାଟକରୁ, ସେମାନେ ସେଇ ଭାଓଲେନ୍ସ ହିଟ୍ ସୁଦାନରେ ମାନେ ଷ୍ଟକ୍ ହେଇକି ରହିଛନ୍ତି। ତ ସେଇଥିପାଇଁ ଏଇ ହାକିପିକି ଟ୍ରାଇବ୍ସ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ କି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ କି ହାକିପିକି ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ଏରିଆରୁ ବିଲଙ୍ଗ କରନ୍ତି ନା ଆପଣମାନେ କ'ଣ କହିବେ? କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଆସିବ ମେଟେଇ କମ୍ୟୁନିଟି। ତ ଫ୍ରେଣ୍ଡସ୍, ଏଇ ମେଟେଇ କମ୍ୟୁନିଟି ମୁଖ୍ୟତଃ ମଣିପୁର ଅଞ୍ଚଳରେ ଦେଖାଯାଆନ୍ତି। ତ ଫ୍ରେଣ୍ଡସ୍, ଏଇ ମଣିପୁର ଅଞ୍ଚଳର ସବୁଠୁ ଲାର୍ଜେଷ୍ଟ କମ୍ୟୁନିଟି ହେଉଛନ୍ତି ମେଟେଇ କମ୍ୟୁନିଟି। ଟୋଟାଲ ମଣିପୁର ପପୁଲେସନର 53% ହେଉଛନ୍ତି କିଏ? ମେଟେଇ କମ୍ୟୁନିଟି। ତ ଫ୍ରେଣ୍ଡସ୍, ଏଇ ମେଟେଇ କମ୍ୟୁନିଟି ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ମଣିପୁର ହାଇକୋର୍ଟ ଯିଏକି କନସିଡର କରିଛନ୍ତି ଏଇ ମେଟେଇ କମ୍ୟୁନିଟିକୁ ସିଡ୍ୟୁଲ୍ ଟ୍ରାଇବାଲ ଲିଷ୍ଟରେ ଇନକ୍ଲୁଜନ କରିବା ପାଇଁ ମଣିପୁର ହାଇକୋର୍ଟ କନସିଡର କରିଛନ୍ତି। ତ ସେଇଥିପାଇଁ ଏଇ ମେଟେଇ କମ୍ୟୁନିଟି 2023 ମସିହାରେ ନ୍ୟୁଜ୍ରେ ଥିବାରୁ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କି ମଟେଇ କମ୍ୟୁନିଟି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ନା ଆପଣମାନେ କ'ଣ କହିବେ? ମଣିପୁର ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବେ ମିସିଂ କମ୍ୟୁନିଟି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମିସିଂ କମ୍ୟୁନିଟି ମାନେ ମୁଖ୍ୟତଃ ଆସାମ ଅଞ୍ଚଳରୁ ବିଲଙ୍ଗ କରନ୍ତି। ଏଇ ଯେଉଁ ମିସିଂ ଟ୍ରାଇବ୍ସ ମାନେ ସେମାନେ ଗୋଟିଏ ଫେଷ୍ଟିଭାଲ ଚାଲିଥିଲା, ଏଲି I ଲିଗାଙ୍ଗ ଫେଷ୍ଟିଭାଲ, ଯେଉଁଟା ଆସାମରେ ଚାଲିଥିଲା। ତ ସେଇ ଫେଷ୍ଟିଭାଲ ମିସିଂ ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରିଥିବାରୁ ଏ ଯେଉଁ ମିସିଂ କମ୍ୟୁନିଟି ମାନେ 2023 ମସିହାରେ ନ୍ୟୁଜ୍ରେ ଥିଲେ। ତ ସେଇଥିପାଇଁ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମିସିଂ ଟ୍ରାଇବ୍ସ ମାନେ ମଧ୍ୟ ଗୋଟେ ଟ୍ରାଡିସନାଲ ଫ୍ଲଡ୍ ରେଜିଲିଏନ୍ସ ହୋମ୍ ତିଆରି କରନ୍ତି ଏବଂ କ୍ଲାଇମେଟ୍ ଚେଞ୍ଜ ଅନୁଯାୟୀ ନିଜକୁ ଆଡପ୍ଟ କରି ଚଳିଥାନ୍ତି। ତ ସେଇଥିପାଇଁ ମଧ୍ୟ ଏଇ ଯେଉଁ ମିସିଂ କମ୍ୟୁନିଟି ମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପଚାରିବ କି ମିସିଂ କମ୍ୟୁନିଟି କେଉଁ ଅଞ୍ଚଳରୁ ବିଲଙ୍ଗ କରନ୍ତି ନା ଆପଣମାନେ କ'ଣ କହିବେ? ଆସାମ ଅଞ୍ଚଳରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବେ ଭିଲ୍ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଲ୍ ଟ୍ରାଇବ୍ସ ମାନେ ହେଲେ ଯେଉଁମାନେ କି ରାଜସ୍ଥାନ, ୱେଷ୍ଟର୍ଣ୍ଣ ପ୍ରଦେଶ, ଗୁଜୁରାଟ ଏବଂ ନର୍ଦର୍ନ ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ସେଇ ଭିଲ୍ ଟ୍ରାଇବ୍ସ ମାନେ ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା ରାଜସ୍ଥାନର ଗୋଟିଏ ଫେମସ୍ ଡ୍ୟାନ୍ସ, ଯାହାର ନାଁ ହେଉଛି ଗୈର ଡ୍ୟାନ୍ସ, ଯେଉଁ ଗୈର ଡ୍ୟାନ୍ସଟା କି ଲାଇକ୍ ହୋଲି ଏବଂ ଜନ୍ମାଷ୍ଟମୀରେ ପରଫର୍ମ କରାଯାଏ। ତ ସେଇ ଗୈର ଡ୍ୟାନ୍ସରେ ବୋଥ ମେନ୍ ଏବଂ ଓମେନ୍ ପରଫର୍ମ କରନ୍ତି। ତ ସେଇଥିପାଇଁ ଭିଲ୍ ଟ୍ରାଇବ୍ସ ମାନେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ନ୍ୟୁଜ୍ରେ ଥିଲେ କି ଗୁଜୁରାଟର ଯେଉଁ ଆମ୍ ଆଦମୀ ପାର୍ଟି ଏମ୍ଏଲ୍ଏ, ସେ ଗୋଟିଏ ଡିମାଣ୍ଡ କରିଥିଲେ। ତ ସେ କ'ଣ ଡିମାଣ୍ଡ କରିଥିଲେ ନା ଗୋଟିଏ ସେପାରେଟ୍ ଷ୍ଟେଟ୍, ଯାହାର ନାଁ ହେଉଛି ଭିଲ୍ ପ୍ରଦେଶ ଫର୍ ଟ୍ରାଇବାଲ। ତ ସେଇ ଭିଲ୍ ଟ୍ରାଇବାଲ୍ସ ମାନଙ୍କ ପାଇଁ ଗୋଟିଏ ଭିଲ୍ ପ୍ରଦେଶର ଡିମାଣ୍ଡ କରିଥିଲେ କିଏ ନା ଗୁଜୁରାଟର ଆମ୍ ଆଦମୀ ପାର୍ଟି ଏମ୍ଏଲ୍ଏ ଯିଏକି ଡିମାଣ୍ଡ କରିଥିଲେ। ସେଇଥିପାଇଁ ଭିଲ୍ ଟ୍ରାଇବ୍ସ ମାନେ ଇମ୍ପୋର୍ଟାଣ୍ଟ ରହିବେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଲ୍ ଟ୍ରାଇବ୍ସ ହେଉଛନ୍ତି ଆମର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ ହେଉଛନ୍ତି କିଏ ନା ଭିଲ୍ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିବ କି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କିଏ ନା ଆପଣମାନେ କ'ଣ କହିବେ? ଭିଲ୍ ଟ୍ରାଇବ୍ସ। ତ ଏଇ ଯେଉଁ ଭିଲ୍ ଟ୍ରାଇବ୍ସ ମାନେ ମୁଖ୍ୟତଃ ଛତିଶଗଡ଼, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରୁ ବିଲଙ୍ଗ କରନ୍ତି। ସେମାନେ ହେଉଛନ୍ତି ଏକ୍ସିଲେଣ୍ଟ ଆର୍ଚର୍ସ। ତ ଏଇ ଭିଲ୍ ଟ୍ରାଇବ୍ସ ମାନେ ହେଉଛନ୍ତି ଏକ୍ସିଲେଣ୍ଟ ଆର୍ଚର୍ସ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିଦେବ କି ଓଡ଼ିଶାରେ କେତୋଟି ପିଭିଟିଜି ଗ୍ରୁପ୍ ଅଛି ନା ଆପଣମାନେ କ'ଣ କହିବେ ନା 13ଟି ପିଭିଟିଜି ଗ୍ରୁପ୍ ରହିଛି। ପିଭିଟିଜି ମାନେ କ'ଣ? ପର୍ଟିକୁଲାର ଭଲନରେବୁଲ ଟ୍ରାଇବାଲ୍ସ ଗ୍ରୁପ୍। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଓଡ଼ିଶାରେ କେତୋଟି ପିଭିଟିଜି ଗ୍ରୁପ୍ ଅଛି ନା ଆପଣମାନେ କହିବେ 13ଟି। ତ ଓଡ଼ିଶାରେ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କିଏ ନା ଆପଣମାନେ କ'ଣ କହିବେ? କନ୍ଧ। ତ ଓଡ଼ିଶାରେ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ ହେଉଛନ୍ତି କନ୍ଧ ଟ୍ରାଇବାଲ୍ସ ଗ୍ରୁପ୍। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ନୋଟ୍ କରନ୍ତୁ ଏବଂ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବେ ମିଜୋ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ମିଜୋ ଟ୍ରାଇବ୍ସ ମାନେ କେଉଁ ଅଞ୍ଚଳ ବିଲଙ୍ଗ କରନ୍ତି ନା ମିଜୋରାମ ଅଞ୍ଚଳରୁ ବିଲଙ୍ଗ କରନ୍ତି। ଏଇ ମିଜୋ ଟ୍ରାଇବ୍ସ ମାନେ ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା 3 ମାର୍ଚ୍ଚ 2023 ଏଇ ମିଜୋ ଟ୍ରାଇବ୍ସ ମାନେ ଏକ ପ୍ରକାର ଫେଷ୍ଟିଭାଲ ଅବଜର୍ଭ କରନ୍ତି। ତ ସେଇ ଫେଷ୍ଟିଭାଲ ନାଁ ହେଉଛି ଚାପଚର କୋଟ୍। ତ ସେଇ ଚାପଚର କୋଟ୍ ଫେଷ୍ଟିଭାଲକୁ ମିଜୋରାମ ଗଭର୍ଣ୍ଣମେଣ୍ଟ ଏକ ପବ୍ଲିକ ହଲିଡେ ଡିକ୍ଲେୟାର କରିଥିଲେ। ତ ସେଇଥିପାଇଁ ଏଇ ମିଜୋ ଟ୍ରାଇବ୍ସ ମାନେ ନ୍ୟୁଜ୍ରେ ଥିଲେ।
ତ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବେ ଆଓ ଟ୍ରାଇବ୍ସ ଅଫ୍ ନାଗାଲାଣ୍ଡ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଓ ଟ୍ରାଇବ୍ସ ମାନେ ମୁଖ୍ୟତଃ ନାଗାଲାଣ୍ଡ ଅଞ୍ଚଳରୁ ବିଲଙ୍ଗ କରନ୍ତି। ଏହି ଆଓ ଟ୍ରାଇବ୍ସ ମାନେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା ମୋଟାସୁ ଫେଷ୍ଟିଭାଲ, ଯେଉଁଟା ମେ 2023ରେ ନାଗାଲାଣ୍ଡରେ ଥିବା ଆଓ ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରନ୍ତି, ଯେଉଁଟା ଏକ ଫ୍ରେଣ୍ଡସିପ୍ ଫେଷ୍ଟିଭାଲ। ତ ଏଇ ଫେଷ୍ଟିଭାଲ ଯେହେତୁ ଏଇ ଯେଉଁ ଆଓ ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରିଥିବାରୁ ସେମାନେ ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, ତ ସେଥିପାଇଁ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଯଦି ପଚାରିଦେବ କି ମୋଟାସୁ ଫେଷ୍ଟିଭାଲ କେଉଁ ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରନ୍ତି ନା ଆପଣମାନେ କ'ଣ କହିବେ? ଆଓ ଟ୍ରାଇବ୍ସ ସେଲିବ୍ରେସନ୍ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ମନପା ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମନପା ଟ୍ରାଇବ୍ସ ମାନେ ମୁଖ୍ୟତଃ ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ତ ରିସେଣ୍ଟଲି ଏଇ ମନପା ଟ୍ରାଇବ୍ସ ମାନେ ଟର୍ଗିଆ ଫେଷ୍ଟିଭାଲ ସେଲିବ୍ରେସନ୍ କରିଥିବାରୁ ତ ଏଇ ମନପା ଟ୍ରାଇବ୍ସ ମାନେ ଇମ୍ପୋର୍ଟାଣ୍ଟ ରହିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କି ଟର୍ଗିଆ ଫେଷ୍ଟିଭାଲ କେଉଁ ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରନ୍ତି? ମନପା ଟ୍ରାଇବ୍ସ ମାନେ ସେଲିବ୍ରେସନ୍ କରନ୍ତି। ଏବଂ ଆପଣଙ୍କୁ ପଚାରିବ କି ମନପା ଟ୍ରାଇବ୍ସ କେଉଁ ଅଞ୍ଚଳରୁ ବିଲଙ୍ଗ କରନ୍ତି? ଆପଣମାନେ କ'ଣ କହିବେ? ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ କୁକି ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ କୁକି ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ଅଞ୍ଚଳରୁ ବିଲଙ୍ଗ କରନ୍ତି ନା ମଣିପୁର ଅଞ୍ଚଳରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଆପଣଙ୍କୁ ଯଦି ପଚାରିବ କୁକି ଟ୍ରାଇବ୍ସ କେଉଁ ଅଞ୍ଚଳରୁ ବିଲଙ୍ଗ କରନ୍ତି, ଆପଣମାନେ କ'ଣ କହିବେ? ମଣିପୁର ଅଞ୍ଚଳରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ ଟୋଡା ଟ୍ରାଇବ୍ସ ଅଫ୍ ନୀଳଗିରି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟୋଡା ଟ୍ରାଇବ୍ସ ହେଲେ ସେମାନେ କେଉଁ ଅଞ୍ଚଳରେ ରୁହନ୍ତି ନା ନୀଳଗିରି ଅଞ୍ଚଳରେ ରୁହନ୍ତି। ତ ସେମାନେ ମୁଖ୍ୟତଃ ତାମିଲନାଡୁ ଷ୍ଟେଟ୍ରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପଚାରିବ ଟୋଡା ଟ୍ରାଇବ୍ସ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ ନା ଟୋଡା ଟ୍ରାଇବ୍ସ ମୁଖ୍ୟତଃ ତାମିଲନାଡୁ ଅଞ୍ଚଳରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ଚାଙ୍ଗପା ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାଙ୍ଗପା ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖିବାକୁ ମିଳନ୍ତି ନା ଚାଙ୍ଗପା ଟ୍ରାଇବ୍ସ ମାନେ ମୁଖ୍ୟତଃ ଲଦାଖ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବେ ମାଲଧାରୀ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମାଲଧାରୀ ଟ୍ରାଇବ୍ସ ମାନେ ମୁଖ୍ୟତଃ ଗୁଜୁରାଟ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ପଚାରିବ କି ମାଲଧାରୀ ଟ୍ରାଇବ୍ସ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ ନା ମାଲଧାରୀ ଟ୍ରାଇବ୍ସ ମୁଖ୍ୟତଃ ଗୁଜୁରାଟ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବେ ଭୁତିଆ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭୁତିଆ ଟ୍ରାଇବ୍ସ ମାନେ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖିବାକୁ ମିଳନ୍ତି ନା ଭୁତିଆ ଟ୍ରାଇବ୍ସ ମାନେ ମୁଖ୍ୟତଃ ସିକିମ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ପଚାରିବ କି ଭୁତିଆ ଟ୍ରାଇବ୍ସ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ, ତ ଆପଣମାନେ କ'ଣ କହିବେ? ସିକିମ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବେ ଡାଫଲା ଅର୍ ସିଙ୍ଗଫୋ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡାଫଲା ଆଣ୍ଡ ସିଙ୍ଗଫୋ ଟ୍ରାଇବ୍ସ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖିବାକୁ ମିଳନ୍ତି? ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳନ୍ତି। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ବୀରହୋର ଟ୍ରାଇବ୍ସ। ତ ବୀରହୋର ଟ୍ରାଇବ୍ସ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ ନା ବୀରହୋର ଟ୍ରାଇବ୍ସ ମୁଖ୍ୟତଃ ଝାଡ଼ଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ ଜନସାରୀ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜନସାରୀ ଟ୍ରାଇବ୍ସ ମେନଲି କେଉଁ ଅଞ୍ଚଳରେ ଦେଖିବାକୁ ମିଳନ୍ତି ନା ଉତ୍ତରାଖଣ୍ଡରେ ଦେଖିବାକୁ ମିଳନ୍ତି। ଏଇ ଜନସାରୀ ଟ୍ରାଇବ୍ସ ମାନେ ମୁଖ୍ୟତଃ ଉତ୍ତରାଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ ଲେପଚା ଅର୍ ଭୁତିଆ ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲେପଚା ଆଣ୍ଡ ଭୁତିଆ ଟ୍ରାଇବ୍ସ ମେନଲି କେଉଁ ଅଞ୍ଚଳରେ ଦେଖିବାକୁ ମିଳେ ନା ମେନଲି ସିକିମ ଅଞ୍ଚଳରେ ଏଇ ଲେପଚା ଏବଂ ଭୁତିଆ ଟ୍ରାଇବ୍ସ ମାନେ ଦେଖିବାକୁ ମିଳନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ ପେନିଆମ ଅର୍ ଏରୋଲା ଟ୍ରାଇବ୍ସ। ତ ଫ୍ରେଣ୍ଡସ୍, ପାନିଆମ ଆଣ୍ଡ ଏରୋଲା ଟ୍ରାଇବ୍ସ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ ନା ପାନିଆନ ଆଣ୍ଡ ଏରୋଲା ଟ୍ରାଇବ୍ସ ମୁଖ୍ୟତଃ କେରଳ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ତ ଫ୍ରେଣ୍ଡସ୍, ଏତିକିରେ ଆମ କଣ୍ଟେଣ୍ଟ ଶେଷ ହୋଇଯାଇଛି। ନା ଏଇ କଣ୍ଟେଣ୍ଟରେ ବେସିକାଲି ଥିଲା କି 2023 ମସିହାରେ ଯେଉଁ ସବୁ ଟ୍ରାଇବ୍ସ ମାନେ ନ୍ୟୁଜ୍ରେ ଥିଲେ, ସେମାନଙ୍କ ଉପରେ ପର୍ଯ୍ୟବସିତ ଏଇ ପିପିଟିଟି ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟ୍ରାଇବ୍ସ ମାନଙ୍କୁ ଭଲ ଭାବରେ ମନେ ରଖନ୍ତୁ। ଏଇ ଟ୍ରାଇବ୍ସରୁ ହିଁ ଆପଣଙ୍କୁ ଅପକମିଂ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବାର ଦେଖିବାକୁ ପାଇବେ, କାରଣ ଆପଣଙ୍କୁ ବେସିକାଲି ରିସେଣ୍ଟଲି ଯେଉଁ ଟ୍ରାଇବ୍ସ ମାନେ ନ୍ୟୁଜ୍ରେ ଥିଲେ, ସେଇଥିରୁ ହିଁ ଆପଣଙ୍କୁ ବେସିକାଲି ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ସେଇଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏଇ ରିସେଣ୍ଟଲି ଯେଉଁ ନ୍ୟୁଜ୍ରେ ଟ୍ରାଇବ୍ସ ମାନେ ଥିଲେ, ଏଇ ଟ୍ରାଇବ୍ସ ମାନଙ୍କୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ରିସେଣ୍ଟ ରିସେଣ୍ଟ ଯେତେ ସବୁ ଟପିକ୍ ଆପଣଙ୍କୁ ବହୁତ ଶୀଘ୍ର ଆମ ଚ୍ୟାନେଲରେ ଧୀରେ ଧୀରେ ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କ ଏକ୍ଜାମରେ ମଧ୍ୟ ଆପଣମାନେ ଭଲ କରିକି ଆସିପାରିବେ। ତ ଫ୍ରେଣ୍ଡସ୍, ଏତିକିରେ ଆମ କ୍ଲାସ୍ଟି ଶେଷ କରୁଛୁ। Thank you. ଆପଣଙ୍କୁ ପୁଣି ନେକ୍ସଟରେ ଗୋଟିଏ ଭଲ ଚାପ୍ଟର ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ାନ୍ତୁ, ଯାହାଫଳରେ କି ଆମକୁ ଉତ୍ସାହ ଦେବ ଏଇଭଳି ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, thank you.